ନବୀନ ପଟ୍ଟନାୟକଙ୍କ କଥା ଶୁଣି ଛାନିଆ ହେଲେ ମୋଦି। ପ୍ରଧାନମନ୍ତ୍ରୀ ପଦ ପାଇଁ ଛିଡା ହେବେ ନବୀନ ପଟ୍ଟନାୟକ। ଏଥର ବିଜେପି ସହ ଜୋରଦାର ଲଢେଇ,ସାହାଯ୍ୟ କରିବ କଂଗ୍ରେସ। ତେବେ ନବୀନ ପଟ୍ଟନାୟକଙ୍କ ନୂଆ ନିଷ୍ପତ୍ତି ଶୁଣି ଘାଇଲା ହୋଇଗଲେ ମୋଦି। କାରଣ ଏଥର ବିଜେପି ସହ ସରଳ ଭାବ ନୁହଁ, କଠୋର ଭାବେ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ନବୀନ ପଟ୍ଟନାୟକ। ଆଉ ଯାହା ଏବେ ବିଜେପିକୁ ଅଡୁଆ ସୂତାରେ ଛନ୍ଦି ଦେବ ବୋଲି ଅନୁମାନ କରାଯାଉଛି। ସେପଟେ ରାଷ୍ଟ୍ରପତି ନିର୍ବାଚନ ସହମତି ଭିତରେ ହେବା ନେଇ ଆକଳନ କରାଯାଉଛି। ତେବେ ଯଦି ଇଣ୍ଡି ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀ ଦିଏ, ତାହେଲେ ଓଡ଼ିଶା ବିରୋଧୀ ଦଳ ବିଜେଡିର କଣ ଆଭିମୁଖ୍ୟ ରହେ, ତାହା ଉପରେ ନଜର। ତେବେ ବିଜେଡି ଏହା ଉପରେ ପ୍ରତିକ୍ରିୟା ଦେଇଛି, ଯାହା ବିଜେପିର ଆଶାରେ ପାଣି ଢାଳି ଦେଇଛି। ତେବେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେଡି ନେତା ମହେଶ ସାହୁ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବ ନାହିଁ। ଦ୍ରୌପଦୀ ମୁର୍ମୁ ଓଡ଼ିଶା ଝିଅ ଥିଲେ, ଦ୍ରୌପଦୀ ମୁର୍ମୁ ଓଡ଼ିଶା ଝିଅ ଥିଲେ ବୋଲି ଆମେ ସମର୍ଥନ କରିଥିଲୁ, କିନ୍ତୁ ଏବେ ସମ୍ପୂର୍ଣ୍ଣ ବିରୋଧ ହେବ ବୋଲି ମହେଶ କହିଛନ୍ତି। ତେଣୁ ଆଗକୁ କେବେ ବିଜେଡି ବିଜେପିକୁ ସମର୍ଥନ କରିବ ନାହିଁ ବୋଲି କହିଛନ୍ତି। ତେଣୁ କଂଗ୍ରେସ ଆଉ ବିଜେଡି ଏକାଠି ହୋଇ ସରକାରଙ୍କୁ କଡ଼ା ବିରୋଧ କରିପାରନ୍ତି। ସେପଟେ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ରାଜ୍ୟ ଏବଂ ଜାତୀୟ ରାଜନୀତିରେ ବଡ଼ ହଲଚଲ ଦେଖାଦେଇଛି। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବା ନେଇ ସ୍ଥିର ହୋଇଛି। ସେପଟେ ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବା ନେଇ ସ୍ଥିର ହୋଇଛି। ଆଉ ଅନ୍ୟପଟେ ଜଗଦୀପ ଧନଖଡ଼ଙ୍କ ଇସ୍ତଫାକୁ ନେଇ ବିରୋଧୀ ପ୍ରଶ୍ନ କରିଛନ୍ତି। ସେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିଲେ ବୋଲି ବିରୋଧୀ ଏହାକୁ ସହଜରେ ଗ୍ରହଣ କରିନାହାନ୍ତି। ତେବେ ଏଥିପାଇଁ ବିରୋଧୀ ବିଜେପିର ଆଭିମୁଖ୍ୟ ଉପରେ ପ୍ରଶ୍ନ କରିଛନ୍ତି। ଆଉ ଏହାକୁ ନଜର ଦେଲେ ଉପରାଷ୍ଟ୍ରପତି ନିର୍ବାଚନ ସହମତି ଭିତରେ ହେବା ନେଇ ସନ୍ଦେହ ରହିଛି।